ରାଜ୍ୟ ହେଉ କି ଦେଶ ସମ୍ପର୍କିତ ପ୍ରଶ୍ନ, ସବୁର ସଙ୍ଗେ ସଙ୍ଗେ ଉତ୍ତର ଦେଉଛନ୍ତି ଏହି କୁନି ଝିଅ। ଏପରିକି ସୁନ୍ଦର ଭାଷଣ ଦେଇ ସମସ୍ତଙ୍କ ମନମୁଗ୍ଧ କରିଛନ୍ତି। ଏହି ପ୍ରତିଭା ସମ୍ପନ୍ନ କୁନି ଝିଅ ହେଉଛନ୍ତି କେନ୍ଦୁଝର ଜିଲ୍ଲା କେଶଦୁରାପାଳ ଗାଁର ବିଶ୍ୱନାଥ ସାହୁ ଏବଂ ମୋନାଲିସା ସାହୁଙ୍କ ଝିଅ ଦିବ୍ୟାଂଶୀ ସାହୁ। ଛୋଟ ବୟସରୁ ମାସ, ବାର ଏବଂ ଋତୁଗୁଡ଼ିକୁ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ କହିବା ସହ ଗଣେଶ ବନ୍ଦନା ଏବଂ ହନୁମାନ ଚାଳିଶା ମଧ୍ୟ ସେ ଗାନ କରିପାରୁଛନ୍ତି।
My village name is Kesrabad.
Who is the President of India?
Draupadi Murmu.
Who is the Prime Minister of India?
Narendra Modi.
Who is the Chief Minister of Odisha?
Naveen Patnaik.
National animal?
Tiger.
National bird?
Peacock.
National flower?
Lotus.
National flag?
Tiranga.
ଛୋଟ ଛୁଆ ବେଳୁ ତ ଦେଖି ଆସୁଛି, ମାନେ ମୁଁ ଆଶା କରିନଥିଲି ଏମିତି ତା ମାଇଣ୍ଡ ରିସିଭ୍ କରିବ ସବୁ ଜିନିଷରେ। ଯେଉଁଠି ଚାଲିଗଲା ବେଳେ ବି ଯଦି କିଏ କ'ଣ କହିଦେଉଛି, ସେଇଟା ମନେ ରଖିଦେଉଛି। ତା ମାଇଣ୍ଡ ଏତେ ଜୋରରେ ରିସିଭ୍ କରୁଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ସେ ସବୁ କଥା ମନେ ରଖୁଛି। ଆଉ ମୁଁ ଭାବୁଛି ତା ଲକ୍ଷ୍ୟସ୍ଥଳରେ ସେ ନିଜେ ତା କ୍ୟାରିୟରଟାକୁ ନିଜେ ମୁଁ ଭାବୁଛି ଚେଞ୍ଜ କରିପାରିବ।
ଛୋଟବେଳୁ ସବୁ ବିଷୟ ଜାଣିବାକୁ ଇଚ୍ଛା କରୁଥିବା ଦିବ୍ୟାଂଶୀ କୌଣସି ବିଷୟରେ ଥରେ କହିଦେଲେ ତାକୁ ମନେ ରଖିଥାନ୍ତି। ତେବେ ଝିଅ ବଡ଼ ହୋଇ ସାମରିକ ବାହିନୀରେ ଯୋଗଦେଇ ଦେଶର ଟେକ ରଖିବ ବୋଲି କହିଛନ୍ତି ଦିବ୍ୟାଂଶୀଙ୍କ ବାପା ମା।
ତାର ବହୁତ ଅଛି, ସେଇଟାକୁ ଦେଖିକି ବେଶୀ ଖୁସି ଲାଗୁଛି। ତାକୁ ଆଗକୁ ନେବା ପାଇଁ ବି ବହୁତ ଇଚ୍ଛା ହେଉଛି। ଯେଉଁ ଅନୁସାରେ ମୁଁ ତାକୁ ପଢ଼ଉଛି, ଯେଉଁ ଅନୁସାରେ ତାକୁ କହୁଛି, ତାଠୁ ବେଟର୍ ହିଁ ସେ କରୁଛି ସବୁ ଜାଗାରେ, ସବୁ ଜିନିଷରେ। ସେଇଟା ବେଶୀ ଖୁସି ଲାଗୁଛି। ଆଗକୁ ଦେଖାଯାଉ, ଭଗବାନଙ୍କ ଇଚ୍ଛା ଥିଲେ ଆଉ ସବୁ ବଡ଼ ଲୋକମାନଙ୍କର ଆଶୀର୍ବାଦ ଥିଲେ ସେ ନିଶ୍ଚିତ ବଡ଼ ହେବ ଆଗକୁ।
ତାର ଏତେ ନଲେଜ ଅଛି, ଯେଉଁ କ୍ୱେଶ୍ଚନ୍ ପଚାରିବ ସେ ସଡନ୍ ତା ପାଟିରୁ ଆନ୍ସର୍ ବାହାରି ପଡ଼େ। ଜାଣିନି ମୁଁ କେମିତି ସେ ଆନ୍ସର୍ ଦେଇଦିଏ। ତାକୁ ପଚାରି ମୁଁ କହିଲି, ମା, କେଉଁଠି ଶିଖିଲୁ? ନା, ମୁଁ ମନେ ରଖିକି ଶିଖିଛି। ମୁଁ ତାକୁ ଯେତେବେଳେ ପଚାରେ, ମୁଁ କହିଲି ଯେ ମା, ତୁ ଯେକୌଣସି କ୍ୱେଶ୍ଚନ୍ ଏତେ ଶୀଘ୍ର କେମିତି ରିସିଭ୍ କରିପାରୁ? ନା, ମୁଁ ସେ କ୍ୱେଶ୍ଚନ୍ର ମୋର ଆନ୍ସର୍ ମୁଁ ହେଇଯାଏ ବୋଲି। ତାପରେ ପଚାରିଲି ଯେ ମା, ତୁ ବଡ଼ ହେଇକି କ'ଣ କରିବୁ? କହିଲା, ମୁଁ ବଡ଼ ହେଇକି ବହୁତ ମୋ ଏରିଆର ମୋ ବାପା ମାଆଙ୍କର ନାଁ ରଖିବି।
ଛୋଟ ବୟସରେ ଦିବ୍ୟାଂଶୀଙ୍କ ଏହି ଉପଲବ୍ଧି ବିରଳ ନିଶ୍ଚୟ। ସେ ବହୁତ ଆଗକୁ ଯିବେ, ସେଥିରେ ସନ୍ଦେହ ନାହିଁ। ଆନନ୍ଦପୁର ନାରାୟଣ ସାହୁଙ୍କ ରିପୋର୍ଟ, ଜି ମିଡିଆ।